ଉତ୍କଳ ଦିବସରେ ନବୀନଙ୍କ ମାଗଣା ଚାଉଳ ଉପହାର। ଟଙ୍କିକିଆ ଚାଉଳରେ ବନ୍ଧା ପଡ଼ିଗଲା କି ଓଡ଼ିଆ ସ୍ୱାଭିମାନ? ଚାଉଳ ବାଣ୍ଟିବାକୁ ସରକାରଙ୍କୁ ମିଳିଲାନି ଆଉ କେଉଁ ଦିନ? ସ୍ୱାଭିମାନୀ ଜାତିଙ୍କୁ ମାଗଣା ଖିଆ ସଜାଇ ଦେଲେ କି ନବୀନ? ଆଜି ସାରା ଓଡ଼ିଶା ଉତ୍କଳ ଦିବସ ପାଳନ କରୁଛି। କ'ଣ କୁହେ ଏହି ଉତ୍କଳ ଦିବସ? ହୁଏତ ଏଇଆ କୁହେ ଯେ ଓଡ଼ିଆ ଜାତି ସ୍ୱାଭିମାନର ଜାତି। ଦୁଇ ଓଳି ଖାଇବାକୁ ସଂଘର୍ଷ କରିବ ସିନା, ହାତପାତି ମାଗିବା ଶିଖି ନାହିଁ ଏହି ଜାତି। ଆଜି ଏହି ମହାନ ଦିନରେ ମାଗଣା ଚାଉଳ ବାଣ୍ଟି ଉତ୍କଳ ଦିବସରେ ଉପହାର ଦେଇଛନ୍ତି ବୋଲି କୁହାଯାଉଛି। ସତରେ ଏହା ଉପହାର ନା ଉପହାସ? ମାଗଣା ଚାଉଳ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଆଉ କେଉଁ ଦିନ ମିଳିଲା ନାହିଁ? ଆଉ କେଉଁ ଦିନ ଏହି ମାଗଣା ଚାଉଳ ବାଣ୍ଟିଥିଲେ କ'ଣ ଅସୁବିଧା ଥିଲା କି? ଗରିବଙ୍କୁ ଉପହାସ କରିବା ପାଇଁ ସରକାରଙ୍କୁ ଉତ୍କଳ ଦିବସ ହିଁ ମିଳିଲା। ଏଠି ଆମେ ମାଗଣା ଚାଉଳ ଦେବାକୁ ବିରୋଧ କରୁନାହୁଁ, କାରଣ ଏହି ମାଗଣା ଚାଉଳ ଅନେକ ଗରିବ ପରିବାରଙ୍କ ମୁହଁରେ ଦାନା ଦେଇଛି। କିନ୍ତୁ ଯେଉଁଦିନ ଆମେ ସ୍ୱାଭିମାନୀ ବୋଲି ଗର୍ବ କରିବା କଥା, ସେହି ଦିନ ମାଗଣା ଚାଉଳ ଦେଇ ଓଡ଼ିଶା ସରକାର କେଉଁ ବାର୍ତ୍ତା ଦେଉଛନ୍ତି? ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆହୁରି 6 ମାସ ଯାଏଁ ମାଗଣା ଅତିରିକ୍ତ 5 କେଜି ଚାଉଳ ଦେବାକୁ ଘୋଷଣା କରାଯାଇଛି। ରାଜ୍ୟର 8,09,000 ହିତାଧିକାରୀ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ। ଏହି ଘୋଷଣାରେ ଯଦିଓ ସମସ୍ୟା ନାହିଁ, ଉତ୍କଳ ଦିବସରେ ମାଗଣା ଚାଉଳ ବାଣ୍ଟିବାକୁ କିଛି ସ୍ୱାଭିମାନୀ ଓଡ଼ିଆ ଭଲ ଦୃଷ୍ଟିରେ ଦେଖୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।